ଜୁନ୍ 13 ତାରିଖରୁ ଆରମ୍ଭ ହୋଇଥିବା ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଏବେ ଆମେରିକାର ପ୍ରବେଶ ହୋଇସାରିଛି, ଯାହାପରେ ଯୁଦ୍ଧର ତୀବ୍ରତା ବଢ଼ିବାରେ ଲାଗିଛି। ଏହି ଲଢ଼େଇରେ ମନକୁ ଆସୁଥିବା ଏକ ପ୍ରଶ୍ନ ହେଉଛି, ଇସ୍ରାଏଲ ଏବଂ ଇରାନ ଭିତରେ କିଏ ସବୁଠୁ ଅଧିକ ଶକ୍ତିଶାଳୀ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଇରାନ ତୁଳନାରେ ଇସ୍ରାଏଲ ଛୋଟିଆ ଦେଶ, କିନ୍ତୁ ପ୍ରଶ୍ନ ଉଠୁଛି ଯେ କାହା ବଳରେ ବଳିଆନ ହେଉଛି ଇସ୍ରାଏଲ?
କାହା ବଳରେ ବଳିଆନ ଇସ୍ରାଏଲ? ଛୋଟିଆ ଦେଶ, ବଡ଼ ସାହସ। ମଧ୍ୟପ୍ରାଚ୍ୟରେ 16ଟି ଦେଶ ରହିଛି। ଏହି ଦେଶଗୁଡ଼ିକ ଭିତରେ କେବଳ ଇସ୍ରାଏଲରେ ଅଣ ମୁସଲମାନ ଅଧିକ ବସବାସ କରନ୍ତି। ଏଠାରେ ଜନସଂଖ୍ୟାରେ ଇହୁଦୀଙ୍କ ସଂଖ୍ୟା ଅଧିକ। ଇସ୍ରାଏଲର ଚାରିପଟେ 15ଟି ମୁସଲିମ ଦେଶ ରହିଛନ୍ତି। ଆୟତନ ଅନୁସାରେ ଇରାନଠାରୁ ଛୋଟ ଇସ୍ରାଏଲ। ବଡ଼ କଥା ହେଉଛି, ନିଜଠାରୁ 75 ଗୁଣ ବଡ଼ ଦେଶ ଉପରେ ଆକ୍ରମଣ କରିବାକୁ କେମିତି ବଳ ପାଇଲା ଇସ୍ରାଏଲ? ଇସ୍ରାଏଲର ଆୟତନ 21,937 ବର୍ଗ କିଲୋମିଟର। ଇରାନର ଆୟତନ 16,48,195 ବର୍ଗ କିଲୋମିଟର। କ୍ଷେତ୍ରଫଳରେ ଇସ୍ରାଏଲଠାରୁ ଇରାନ 75 ଗୁଣ ବଡ଼। ଇସ୍ରାଏଲର ଲୋକସଂଖ୍ୟା ମାତ୍ର 95 ଲକ୍ଷ। ଇରାନର ଲୋକସଂଖ୍ୟା 9 କୋଟି 24 ଲକ୍ଷ। ଜନସଂଖ୍ୟା ଅନୁସାରେ ଇସ୍ରାଏଲଠାରୁ ଇରାନ 10 ଗୁଣ ଅଧିକ। ଛୋଟ ଦେଶ ହୋଇ ମଧ୍ୟ ଇସ୍ରାଏଲର ଘନ ଘନ ଆକ୍ରମଣ ଜାରି ରହିଛି ଇରାନ ଉପରେ। ଆଶ୍ଚର୍ଯ୍ୟର କଥା ହେଉଛି, ମୁସଲମାନଙ୍କ ପାଇଁ ଇସ୍ରାଏଲ ବଡ଼ ବିପଦ ବୋଲି କହିଛି ଇରାନ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହା ସତ୍ତ୍ୱେ ବି ମଧ୍ୟପ୍ରାଚ୍ୟର ଗୋଟିଏ ବି ମୁସଲମାନ ଦେଶ ଇରାନର ସହଯୋଗ କରୁନାହାନ୍ତି। ଇସ୍ରାଏଲ ଆକ୍ରମଣ କରିବା ପରେ ଅନ୍ୟ ମୁସଲିମ ଦେଶ ନିନ୍ଦା କରିଛନ୍ତି, କିନ୍ତୁ ସାମରିକ ସହାୟତା ଦେବାକୁ ଆଗେଇ ଆସିନାହାନ୍ତି। ଇରାକ, ଜୋର୍ଡାନ, ସିରିଆ ଓ ସାଉଦି ଆରବର ବାୟୁସୀମା ପାର ହୋଇ ଇରାନ ଉପରେ ଇସ୍ରାଏଲର ଆକ୍ରମଣ। ଇରାନକୁ ଏହି ଚାରି ମୁସଲିମ ଦେଶରୁ କୌଣସି ସହାୟତା ମିଳିନାହିଁ। ପ୍ରଶ୍ନ ଉଠୁଛି, ମୁସଲିମ ଦେଶମାନେ କାହିଁକି ଇରାନର ସହାୟତା କରୁନାହାନ୍ତି? ଇରାନ ଏକ ପରମାଣୁ ଶକ୍ତିସମ୍ପନ୍ନ ଦେଶ ହେବାକୁ ଚାହେଁ ଏବଂ ଏଥିପାଇଁ ମୁସଲମାନ ଦେଶ ସହାୟତା କରୁନାହାନ୍ତି। ବିଶ୍ୱରେ ଏବେ କେବଳ 9ଟି ଦେଶ ପାଖରେ ପରମାଣୁ ଅସ୍ତ୍ର ରହିଛି। ଆମେରିକା, ଫ୍ରାନ୍ସ, ବ୍ରିଟେନ, ରୁଷ, ଚୀନ, ଭାରତ, ପାକିସ୍ତାନ, ଉତ୍ତର କୋରିଆ ଓ ଇସ୍ରାଏଲ ପାଖରେ ପରମାଣୁ ଅସ୍ତ୍ର। ମଧ୍ୟପ୍ରାଚ୍ୟରେ କେବଳ ଇସ୍ରାଏଲ ପାଖରେ ହିଁ ପରମାଣୁ ଅସ୍ତ୍ର ରହିଛି। ମଧ୍ୟପ୍ରାଚ୍ୟର ଅନ୍ୟ କୌଣସି ମୁସଲିମ ଦେଶ ପାଖରେ ପରମାଣୁ ଅସ୍ତ୍ର ନାହିଁ। ଇରାନ ପରମାଣୁ ଅସ୍ତ୍ର ତିଆରିରେ ସଫଳ ହେଲେ ଏହି ଦେଶମାନଙ୍କୁ ମଧ୍ୟ ବ୍ଲାକମେଲ କରିବ। ଇରାନର ପରମାଣୁ କ୍ଷେତ୍ର ଉପରେ ଆକ୍ରମଣ ଯୋଗୁଁ ଏହି ଦେଶଗୁଡ଼ିକ ମନେ ମନେ ଖୁସି ହେଉଛନ୍ତି। କୌଣସି ଦେଶ ଚାହିଁବନି ଏହାର ପଡ଼ୋଶୀ ଦେଶ ପରମାଣୁ ଅସ୍ତ୍ର ତିଆରି କରୁ। ଇସ୍ରାଏଲ ମଧ୍ୟ ନିଜର ପରମାଣୁ ଅସ୍ତ୍ର ବିଷୟରେ କେବେ ହେଲେ ଖୋଲାଖୋଲି କହେ ନାହିଁ। ପୁରା ବିଶ୍ୱରେ ମୋଟ 57ଟି ମୁସଲିମ ଦେଶ ଅଛନ୍ତି। କେବଳ ଗୋଟିଏ ମୁସଲିମ ଦେଶ ପାକିସ୍ତାନ ପାଖରେ ହିଁ ପରମାଣୁ ଅସ୍ତ୍ର ଅଛି। ଅବଶ୍ୟ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନର ପରମାଣୁ ବ୍ଲାକମେଲିଂକୁ ସମାପ୍ତ କରିଦେଇଛି ଭାରତ। ନିଜର ଅଭାବକୁ କିପରି ନିଜର ଶକ୍ତିରେ ପରିଣତ କରିହୁଏ, ଏହାର ବଡ଼ ପ୍ରମାଣ ହେଉଛି ଇସ୍ରାଏଲ। 1948ରେ ଇସ୍ରାଏଲ ଅସ୍ତିତ୍ୱକୁ ଆସିଥିଲା। ଇସ୍ରାଏଲ ଭଲ ଭାବେ ଜାଣିଥିଲା ଯେ ଏହା ଏକ ବହୁତ ଛୋଟ ଦେଶ। ଯଦି ମଧ୍ୟପ୍ରାଚ୍ୟର ବଡ଼ ବଡ଼ ଦେଶଙ୍କ ସହିତ ଯୁଦ୍ଧ ହୁଏ, ତାହେଲେ ଏହି ଛୋଟିଆ ଦେଶ ସମାପ୍ତ ହୋଇଯିବ। ଏହାକୁ ନଜରରେ ରଖି ଇସ୍ରାଏଲ ନିଜର ସେନା, ନିଜ ଗୁଇନ୍ଦା ସଂସ୍ଥା, ନିଜ ଉପକରଣ ପାଇଁ ନୂଆ ପ୍ରଯୁକ୍ତିର ବିକାଶ କଲା। ଆଜି ଇସ୍ରାଏଲ ପାଖରେ ଏମିତି ଟେକ୍ନୋଲୋଜି ଅଛି, ଯାହାର ମୁକାବିଲା ବଡ଼ ବଡ଼ ଦେଶ ବି କରିପାରିବେ ନାହିଁ। ଇସ୍ରାଏଲ ସେନାର ସଂଖ୍ୟା ବହୁତ କମ୍, ହେଲେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ପ୍ରଯୁକ୍ତି ଯୋଗୁଁ କୌଣସି ବି ବଡ଼ ଦେଶ ଉପରେ ଆକ୍ରମଣ କରିପାରେ। ଇରାନର ଡ୍ରୋନ୍ ଆକ୍ରମଣରେ ଦୁନିଆକୁ ଇସ୍ରାଏଲ ଦେଖାଇ ଦେଇଛି ଯେ ଏହା ପାଖରେ ଦୁନିଆର ସବୁଠୁ ଉନ୍ନତ ପ୍ରଯୁକ୍ତିବିଦ୍ୟା ରହିଛି। ଇସ୍ରାଏଲ ପାଖରେ ତିନି ପ୍ରକାର ଏୟାର ଡିଫେନ୍ସ ରହିଛି। ଆଇରନ୍ ଡୋମ୍ର କ୍ଷମତା 70 କିଲୋମିଟର, ଡେଭିଡ୍ ସ୍ଲିଙ୍ଗର କ୍ଷମତା 300 କିଲୋମିଟର, ଏରୋ ଏୟାର ଡିଫେନ୍ସ ସିଷ୍ଟମର କ୍ଷମତା 2400 କିଲୋମିଟର। ଅତ୍ୟାଧୁନିକ ପ୍ରଯୁକ୍ତିର ସଠିକ୍ ବ୍ୟବହାର ଇସ୍ରାଏଲକୁ ଶକ୍ତିଶାଳୀ କରିଛି। ଏବେ ନଜର ପକାନ୍ତୁ ଇରାନ ଓ ଇସ୍ରାଏଲର ସୈନ୍ୟ ଶକ୍ତି ଉପରେ। ଇସ୍ରାଏଲ ବିଶ୍ୱର 27ତମ ଅର୍ଥବ୍ୟବସ୍ଥା, ଇରାନ ବିଶ୍ୱର 46ତମ ଅର୍ଥବ୍ୟବସ୍ଥା। ଗାଜାରେ ଇସ୍ରାଏଲ 2 ବର୍ଷ ହେଲା ଯୁଦ୍ଧ ଲଢୁଛି, ହେଲେ ଏବେ ବି ଇସ୍ରାଏଲର ବିକାଶ ହାର 3.2। ଅନ୍ୟପକ୍ଷରେ ଇରାନର ବିକାଶ ହାର 0.3%। ଇସ୍ରାଏଲ ବିଶ୍ୱର 15ତମ ଶକ୍ତିଶାଳୀ ସେନା, ଇରାନ ବିଶ୍ୱର 16ତମ ଶକ୍ତିଶାଳୀ ସେନା। ଇସ୍ରାଏଲ ପାଖରେ 1.7 ଲକ୍ଷ ସୈନିକ ଥିବାବେଳେ ଇରାନ ପାଖରେ 6.1 ଲକ୍ଷ ସୈନିକ ଅଛନ୍ତି। ଇସ୍ରାଏଲ ପାଖରେ 240ଟି ଲଢୁଆ ବିମାନ ଅଛି। ଇରାନ ପାଖରେ ରହିଛି 188ଟି ଲଢୁଆ ବିମାନ। ଉଭୟ ଦେଶ ଡ୍ରୋନ୍ ଓ କ୍ଷେପଣାସ୍ତ୍ର କ୍ଷେତ୍ରରେ ଶକ୍ତିଶାଳୀ। Bureau report, Kanak news.